ଏ 5ଟି ସରକାରରେ କ'ଣ ସବୁ ଚାଲିଛି? ଅରାଜକତା ଚାରିଆଡ଼େ ମାତିଛି। କେନ୍ଦୁଝର ଜିଲ୍ଲାର ହାଟଡ଼ିହି ବ୍ଲକ, ହାଟଡ଼ିହି ବ୍ଲକର ଶାଳକଣିଆ ଗାଁ, ହାଟଡ଼ିହି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଶାଳକଣିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ସେହି ଗାଁର ଆନନ୍ଦ ଜେନାଙ୍କ ପୁଅମାନଙ୍କ ମଧ୍ୟରେ ପାଟିମୁଣ୍ଡ ଲାଗିଥିଲା ବେଳେ ପିତା ଆନନ୍ଦ ଏବଂ ତାଙ୍କ ପତ୍ନୀ ପଡ଼ିଶା ଘରର ଦୈତାରୀ ପାତ୍ର ଏବଂ ତାଙ୍କ ସାନ ଭାଇ ଅଶୋକକୁ ଡାକି ପିଲାମାନଙ୍କୁ ବୁଝାଇବା ପାଇଁ କହିଥିଲେ, କିନ୍ତୁ ଫଳ ହେଇଥିଲା ଓଲଟା। ଏଥିରେ ଉତ୍ତ୍ୟକ୍ତ ହୋଇ ପୁଅମାନେ ଓଲଟା ବୁଝାଇବାକୁ ଆସିଥିବା ଦୈତାରୀ ଏବଂ ଅଶୋକକୁ ଗାଳିଗୁଲଜ କରିବା ସହିତ ଦୈତାରୀକୁ ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ। ଗଣ୍ଡଗୋଳ ଦେଖି ଅଶୋକଙ୍କ ପତ୍ନୀ ସସ୍ମିତା ପହଞ୍ଚିବାରୁ ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ସସ୍ମିତା ଏବଂ ଦୈତାରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଆଜି କଟକରେ ଦୈତାରୀଙ୍କର ମୃତ୍ୟୁ ଘଟିଛି। ଏ ଖବର ପ୍ରଚାରିତ ହେବା ପରେ ଗାଁରେ କୌଣସି ଅପ୍ରୀତିକର ପରିସ୍ଥିତି ସମ୍ଭାବନାକୁ ଦୃଷ୍ଟିରେ ରଖି ଗାଁରେ ହୋଇଛି ପୋଲିସ ମୁତୟନ। ଗତକାଲିର ଘଟଣାରେ ପୋଲିସ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିବା ସଫଳ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆହୁରି 5 ଜଣ ଫେରାର ଅଛନ୍ତି। ସାଧାରଣ କଥାରୁ ହଣା କଟାକଟି, ସେଥିରେ ପୁଣି ଜଣଙ୍କର ମୃତ୍ୟୁ। Bureau report, Odia Trend News.